ବିଜେଡିର 25 ବର୍ଷ ପୂର୍ତ୍ତି ଅବସରରେ ଗୁମୁଡା ଛକ ନିକଟରେ ବୃକ୍ଷରୋପଣ। ନମସ୍କାର ଦର୍ଶକ, ମୁଁ ରାମଦାସ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ଅବଗତ ନିମନ୍ତେ ଏହି ଖବର ପ୍ରସାରଣ କରୁଅଛି। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ରାୟଗଡ଼ା ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଜିଲ୍ଲା ଯୁବ ସଭାପତି ଶ୍ରୀ ଦେବାଶିଷ ଖାଡ଼ଙ୍ଗା ଏବଂ ଛାତ୍ର ସଭାପତି ଶ୍ରୀ ବିଷ୍ଣୁ ପଣ୍ଡାଙ୍କ ନେତୃତ୍ୱରେ ଆଜି ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡା ହନୁମାନ ମନ୍ଦିର ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଅନୁସୂଚିତ ଜାତି ଜନଜାତି କଲ୍ୟାଣ ତଥା ପଛୁଆ ବର୍ଗ ଉନ୍ନୟନ ଏବଂ ଆଇନ ବିଭାଗୀୟ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଜୁ ଯୁବ ଜନତା ଦଳର ଉପସଭାପତି ଶ୍ରୀ ଅମିତ ମହାରଣା, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ କମଳ ମୁଟିକା, ଯୁବ ସମ୍ପାଦକ ସଞ୍ଜୟ ପ୍ରଧାନ, ରାମନାଗୁଡ଼ା ବ୍ଲକ ଯୁବ ସଭାପତି ରମେଶ ଶବର, ଛାତ୍ର ବ୍ଲକ ସଭାପତି ଦୀପକ ଦାସ, ଯୁବ ନେତା ଅଶ୍ବିନ ରାଉଳ, ସନ୍ତୋଷ ପାଣିଗ୍ରାହୀ, ସିଙ୍କୁ ପଣ୍ଡା, ଜି ଭାସ୍କର, ସଞ୍ଜୟ ଗମାଙ୍ଗ, ରାମନାଗୁଡ଼ା ବ୍ଲକର ବରିଷ୍ଠ ନେତା ଜଗଦୀଶ ନାୟକ ବେହେରା, ଜି କାରିଆନା, ଭାମିଣୀ ପଞ୍ଚାୟତ ସଭାପତି ଜି ଲୋକେଶ ପ୍ରମୁଖ ଉପସ୍ଥିତ ଥିଲେ। Bureau report, GTV Bharat Odia.